ଆମେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗିରିଗୋବର୍ଦ୍ଧନ ପୀଠରେ ପହଞ୍ଚିଛୁ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୀର୍ଘ ବର୍ଷରୁ ଏହି ପୂଜାଟା ପାଳନ କରୁଥିବା ବେଳେ ଆମ ସହିତ କମିଟି ଜଣେ ମୁଖ୍ୟ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ତାପରେ ପରିଚୟ ଦେବେ।
ସାର୍, ରଞ୍ଜିତ ସିଂ।
ଏ ଯେନ୍ ପ୍ରୋଗ୍ରାମ ଚାଲିଛି ଉପରେ କାଣା କହିବେ?
ଏ ପ୍ରୋଗ୍ରାମ ଦେଖୁନ୍, ଦୀର୍ଘ ବର୍ଷ ଧରି ଏଇଟା ଆମର ଗିରିଗୋବର୍ଦ୍ଧନ ପୀଠ ଏଇଟା ଆର୍ ବାବୁକେଲଗାଁ ଜଗନ୍ନାଥ ମନ୍ଦିର ଯେନ୍ଟାକି ପୂର୍ବପୁରୁଷାନୁ ଅଛି, ଆଉ ସେଇ ଜଗନ୍ନାଥ ପୀଠରୁ ଆମ ରାଧାକୃଷ୍ଣଙ୍କର ବିଗ୍ରହ ଗିରିଗୋବର୍ଦ୍ଧନ ପୀଠ ଡୁଙ୍ଗୁରିପାଲିକୁ ଆସିକିରି ଏଇଟା ପୂଜା ଚାଲିଛି।
କେତେଟା ଗାଁ ମିଶିକିରି କରସନ୍ କାଣା?
ଏଇଟା ଆମର ମିଶିକିରି ଡୁଙ୍ଗୁରିପାଲି, ବାବୁକେଲଗାଁ, ବନ୍ଦପଡ଼ା ତିନି ଖଣ ଗାଁ ମିଳିତରେ ଏଇ ଯାତ୍ରାଟା ହେଉଛି। ଆଗରୁ ଆମର ପୂର୍ବ ପିଢ଼ି କରି ଆସୁଥିଲେ, ଏବେ ଆମର ସମସ୍ତ ବୁଢ଼ାମାନେ ଅଛନ୍, ଯୁବପିଢ଼ି ଅଛନ୍, ସମସ୍ତେ ମିଶିକିରି ଏଇ ଯାତ୍ରାଟା ସୁରୁଖୁରୁରେ ପାଳନ କରାହେଉଛି। ପାଖାପାଖି ଯାତ୍ରାର ଦୀର୍ଘ ଦିନ ଶହ ଶହ ବର୍ଷ ହେଇକିରି ଚାଲୁଛି, କିନ୍ତୁ 100 ବର୍ଷ ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖୁନ୍, ଦିନ ବେଲା ଆମର ପାରାୟଣ ରହୁଛି, ଆଉ ରାତିରେ ଆଜି ମିକ୍ସଚର ରାମଲୀଳା ହେବ, କାଲି ଆମର ଦଣ୍ଡ ନୃତ୍ୟ ଅଛି, ଆଉ ଅନେକ ଦୋକାନ ବଜାର, ବହୁତ ଜନଗହଳିପୂର୍ଣ୍ଣ ଯାତ୍ରା ହେଉଛି।
ମନୋରଞ୍ଜନ କାର୍ଯ୍ୟକ୍ରମ ରଖୁଛନ୍? ଆପଣ ସିଧାସଳଖ ଶୁଣିପାରୁଥିଲେ କି ତିନି ଚାରି ଖଣ୍ଡ ଗାଁ ମିଶିକିରି ଏଇ ପୂଜାଟି ଆୟୋଜନ କରୁଛନ୍ତି ବେଳେ ସମସ୍ତେଙ୍କ ପାଖରେ ଭକ୍ତି ରହିଛି ଏବଂ ଭଗବାନଙ୍କ ପ୍ରତି ଆଗ୍ରହ ରହିଛି ଏବଂ ବାବୁକେଲ ଗାଁରୁ ଶ୍ରୀ ଭଗବାନଙ୍କୁ ଆଣିଥାନ୍ତି। ଏବଂ ଆମ ସହିତ ଯାହାକି ଆପଣ ଦେଖୁଛନ୍ତି ପୂଜା ଯିଏ କରୁଛନ୍ତି, ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ।
ମହେନ୍ଦ୍ର ଉଦ୍ଗାତା।
ଇଏ ପୂଜା ଯେନ୍ କରୁଛନ୍ତି, ପୂଜା ଉପରେ କାଣା କହିବେ?
ପୂଜା ତ ଚାଲୁଛେ, 2 ଦିନ ଧରି ଏଇଟା ଗିରି ଗୋବର୍ଦ୍ଧନ ଯାତ୍ରାଟା ଚାଲୁଛେ, ଆର୍ ତିନି ଖଣ ଗାଁକେ ନେଇକରି ପୂଜାଟା ପରିଚାଳିତ ହଉଛେ, ଆଉ ସମସ୍ତଙ୍କର ସହଯୋଗ ହଉଛେ ଏଠାନେ, ଆର୍ ଏମିତି କରି ତ ଯାତ୍ରାଟା ଚାଲୁଛେ ଆଉ।
ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ହେଇଥିବାରୁ ଏହାକୁ ତାମାନେ ସରକାରଙ୍କ ମଧ୍ୟ ଦୃଷ୍ଟି ଦେବାକୁ ସମସ୍ତେ କହିଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯାହାକି ମିକ୍ସଚର ରାମଲୀଳା, ତେଣ୍ଡିପାଲି ଆସିଛନ୍ତି, ଆସନ୍ତାକାଲି ଦଣ୍ଡ ନୃତ୍ୟ ହେବ ଏବଂ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଟିଟଲାଗଡ଼ରୁ ପ୍ରଶାନ୍ତ କୁମାର ମେହେର, ରିପୋର୍ଟର ଟୁଡେ।